ମ୍ୟାଡ଼ାମ୍, ଆପଣଙ୍କର କିଛି ହେଇନି ତ? ଇଏ ମାଞ୍ଜା ସୂତା, ଏଥିରେ ବହୁତ ଧାର, ବାଜିଲେ କଟିଯିବ।
ନା, ମୋର କିଛି ବି ହେଇନି।
ବସ୍, ମୋର ସେମିତି କିଛି ହେଇନି, କିଛି ବଡ଼ ଧରଣର ହେଇନି। ଭାଗ୍ୟ ଭଲ କୁହନ୍ତୁ ସେ ଘଟଣାଟା ମୋ ନଜରରେ ପଡ଼ିଗଲା, ନହେଲେ ସେଇ ଘଟଣାଟା ଦୁର୍ଘଟଣା ପାଲଟି ଯାଇଥାନ୍ତା।
ଦୁର୍ଘଟଣାଟା କେତେ ବଡ଼ ହେଇଥାନ୍ତା ସେଇଟା ତମ ହାତ ଦେଖିଲେ ଜଣାପଡ଼ୁଛି।
ଡ୍ରାଇଭର, ତୋତେ ବହୁତ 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 ଧନ୍ୟବାଦ। ମୋ ଘରେ ଚାକିରି କଲା ପରେ ଆଜି ତୁ ଗୋଟେ ବହୁତ ବଡ଼ କାମ କଲୁ, ବହୁତ ବଡ଼। ଏଇ ଖୁସିରେ ମୁଁ ତୋତେ ଗୋଟେ ଉପହାର ଦେଉଛି, ନେ। ଆରେ ଭାବୁଛୁ କ'ଣ? ଉପହାରଟା ନେ।
ହଁ, ଆପଣଙ୍କ ଲେବୁଲର ଜଣେ ମାଫିଆ ଡନ୍ ହିଁ ଏଇଭଳିଆ ପୁରସ୍କାର ଦେଇପାରିବେ। Thank you boss.
ହାତ ଦେଖାନି। ମୁଁ ଗୋଟେ ଜ୍ୟୋତିଷ, ହାତ ଦେଖିକି ଭାଗ୍ୟ ଫଳ କହିମି? ହଁ, ସେଇ ହାତଟା ଦେଖାଅ। ହଳଦୀ ବଟା ନଗେଇଦେମି, ଦରଜ ଖାଇଯିବ, ଆଉ ପୂଜ ପାଣି କିଛି ହବନି, ଜଲ୍ଦି ଶୁଖିଯିବ। ଦେଖାଅ।
ଆଲୋ, ମୋର କିଛି ହେଇନି, ଦେଖେଇବି କ'ଣ?
ଅଇ ଚିକନା ହିରୋ, ବେଶୀ ଆଉ ହିରୋଗିରି ଦେଖାଅନି ହେଲା। ଚୁପଚାପ ସୁନା ପିଲାଙ୍କ ଭଳିଆ ହାତଟା ଦେଖାଅ।
ମିଲନ ଦାସ ବାଲେଶ୍ୱରୀ, ତୁ ସେତେବେଳେ ତାଙ୍କୁ କ'ଣ ବୋଲି ଡାକିଲୁ? ଋଷି, ରାଇଟ୍?
ସେତେବେଳେ ମୁଁ ମିଲନ ଭଳିଆ ଡାକିଥିଲି ନା ମିଲି ଭଳିଆ ଡାକିଦେଲି? ଇଏ କ'ଣ ଜାଣିଗଲା କି?
ତୁ ତାଙ୍କ ନାଁ କେମିତି ଜାଣିଲୁ?
ମୁଁ କହିଛି। ମୁଁ ନହେଲେ ସେ କେମିତି ଜାଣିଥାନ୍ତା? ମୁଁ କହିଛି।
ତମେ ତାକୁ କହିଛ, ବଟ୍ ମତେ ତ କାହିଁ କହିନା?
ମୋ ନାଁଟା କ'ଣ ଅମିତାଭ ବଚ୍ଚନ ନା ଶାହରୁଖ ଖାନ ନା ସଲମାନିଆ ନା, ମାନେ ସଲମାନ ଖାନ ହେଇଛି ଯେ ମୁଁ କହିବି? ମୁଁ ବାସ୍ ଗୋଟେ ଡ୍ରାଇଭର, that's all.
ଋଷି, ଜଖମ ମୁଁ ଦେଇଛି, ସୋ ମଲମ ବି ମୁଁ ଲଗେଇବି।
ନା ନା, କିଛି ଦରକାର ନାହିଁ।
ଏ ମିଲନ, ତାଙ୍କୁ ଟିକେ ତୁ ବୁଝା ନା।
ଏଇ ଚିକଣା ହିରୋ, ତୁ ଗୋଟେ ମୂର୍ଖଟା ନା କ'ଣ? ସୁନା ମ୍ୟାଡାମ ତୋ ପାଖକୁ ଆସି ଗୋଟେ କଥା କହୁଛନ୍ତି, ତୁ ଶୁଣିବୁନି ନା? ଓହୋ ମୋଗଲି, ମତେ ଟିକେ ଏକା ଛାଡ଼ି ଦିଅ।
ତମେ ସେ ଡ୍ରାଇଭର କ'ଣ ହୁଅ?
କିଛି ନାହିଁ ତ।
ମିଛ କୁହନି, କୁହ ସେ ତମର କ'ଣ ହବ?
ସ୍ୱାମୀ।
ସେ ତମ ସ୍ୱାମୀ? ତମେ ଏଠି, ସୋନମ ସେଠି କଣ କରୁଛି ଦେଖିଛ? ତମେ ଜମା ସ୍ମାର୍ଟ ନୁହଁ। ମୁଁ ହେଇଥିଲେ ସୋନମକୁ ସେଇଠୁ ତଡ଼ି ଦେଇଥାନ୍ତି। ସେ ବହୁତ ବଦମାସ, ମୁଁ ତାକୁ ହେଟ୍ କରେ।
ଠିକ କଥା ତ। ମୁଁ ଥାଉ ଥାଉ ସିଏ ୟାଙ୍କ ଜଖମରେ କାହିଁକି ମଲମ ଲଗେଇବ? ମୁଁ ତାକୁ ସେଠୁ ବାହାର କରିଦେବା ଦରକାର। ସିଏ କିଏ?
ମ୍ୟାଡ଼ାମ, ଗୋଟେ ହାଇଫାଇ ଦେଲେ ଦିଅନ୍ତୁ।
ଆଜି ଯାଏଁ ମୁଁ କେବଳ ସେଇ ପୁଅଙ୍କୁ ଦେଖିଛି ଯେଉଁମାନେ ଝିଅମାନଙ୍କୁ ମିସବିହେଭ୍ କରନ୍ତି। ସେମାନେ ଦେଖିବା ପାଇଁ ଚାହାନ୍ତି ବହୁତ ବଳୁଆ ବୋଲି, ବଟ୍ ଯେତେବେଳେ ଗୋଟେ ଝିଅକୁ ବଞ୍ଚିବା ପାଇଁ ଟାଇମ୍ ଆସେ, ସେତେବେଳେ ସେମାନେ ସେଠୁ କୱାର୍ଡ ହେଇକି ସେ ଜାଗାରୁ ଚାଲିଯାଆନ୍ତି। ହେଲେ ତମେ ସେମିତି ନୁହେଁ। You are totally different. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ କରୁଛି ଯେ କି ମୁଁ ଗୋଟେ ରିଅଲ୍ ମେନ୍କୁ ଭେଟିଛି।
I hero, ତମ ଘରୁ ଫୋନ ଆସିଛି। ସେ ମିଲି କିଏ ତତେ ଖୋଜୁଛି ହେଲା। କହିଛି ତୁରନ୍ତ ଯାଇ ତା ସହିତ କଥା ହ। ପଚାରିଲେ ତୁ ଘରକୁ କେତେବେଳେ ଯିବୁ, ଆଉ ଯଦି ତା ସହିତ କଥା ନ ହେଇଛୁ, ସେ କହିଛି ଗାଁକୁ ପଳେଇବ।
ନାଇଁ, ତୁ ତାକୁ କହିଦେ ଯେ ମୁଁ 2 ମିନିଟ୍ରେ ବାହାରୁଛି, କହିଦେ।
ବାଇ ଦ we, ଏ ମିଲି କିଏ?
ମିଲି ହେଲା ତାର ଅତି ଆପଣାର ଲୋକ।
ହଁ, ମୋ ପିଲାଦିନର ସାଙ୍ଗ, ବାହା ହେଇସାରିଲାଣି।
ମିଲନ ଦାସ, ଯାଇକି କହିଦିଅ ସେ ମିଲିକୁ ଋଷି ଏବେ ଯିବେନି। ଏବେ କ'ଣ, ସେ ଆଜି ଏଇଠି ରହିବେ। ଯାଅ।
ଆରେ ମିଲନ, ତୋ ଡ୍ରାଇଭର କେମିତି ଅଛି?
ଭଲ। ଇଏ କାଳିଆ ବସ୍, ଇଏ ସେ ଡ୍ରାଇଭର ଭଲ ଅଛି ବା। ସେ ନିଜେ କହୁଛି ସେ ଭଲ ଅଛି ବୋଲି, କିନ୍ତୁ ଆମ ସୁନା ମ୍ୟାଡ଼ାମ ଜମା ତା ପାଖରୁ ଉଠୁନାହାନ୍ତି ଆଉ ସିଏ ଏମିତି ବସିକି ରହିଛନ୍ତି। ଇଏ କାଳିଆ ବସ୍, ଇଏ ହେଲେ ଆମ କାଳିଆ ସୁନା ଗ୍ୟାଙ୍ଗର ସୁନା ମ୍ୟାଡ଼ାମ, ସେଇଟା ନିକୁଛା ଡ୍ରାଇଭରଟା, ଆଉ ଇଏ ଏମିତି ତା ପାଖର ଚାପି ହେଇକି ବସିନେ ଲୋକମାନେ ଯଦି ଦେଖିବେ କଣ କହିବେ କହିଲ? ଯେତେ ଯାହା ହେନେ ବି ଆମ ମ୍ୟାଡ଼ାମ ଝିଅ ପିଲା ନୁହେଁ କି? ହଁ କି ନାଇଁ କହୁନାହାନ୍ତି? ଆଉ ଲୋକମାନେ ଯଦି ବାର କଥା କହିବେ, ଥରେ ଯଦି ତାଙ୍କ ବଦନାମୀ ହେଇଗଲା ତାହେଲେ ଗଲା।
ମୋର ପ୍ରଥମରୁ ହିଁ ଏଇ ସନ୍ଦେହ ଥିଲା, ଗୋଟେ ଡ୍ରାଇଭର ବାବଦରେ ସୋନମ ଏତେ ଇଣ୍ଟରେଷ୍ଟ ଦଉଛି କାହିଁକି? ନା, ମୁଁ ଏଇଟା ହବାକୁ ଦେବିନି। ମୋ ଘର ଭିତରେ ଏମିତି କଥା ମୁଁ ବରଦାସ୍ତ କରିପାରିବିନି। ସୋନା,
କ'ଣ ହେଲା? କାହିଁ ସେମିତି ଅଭଦ୍ର ଭଳିଆ ପାଟି କରୁଛୁ?
କ'ଣ ହେଲା? ମୁଁ ଅଭଦ୍ର? ଆଉ ତୁ ଯୋଉ କାମ କରୁଛୁ ସେଟା ଭଦ୍ରାମି?
କ'ଣ କହିବାକୁ ଚାହୁଁଛୁ ତୁ?
କ'ଣ ଚାଲିଛି ଏଠି? ଆଁ?
କାହିଁ ବସିଛୁ ଏଠି? ଏ ଡ୍ରାଇଭର ପାଖରେ ତୋର କାମ କ'ଣ? କ'ଣ କାମ ତୋର?
ସେଇଟା ତୋର କିଛି ଜାଣିବା ଦରକାର ନାହିଁ।
ଦରକାର ଅଛି, କାହିଁକି ନା ଏ ଘର ହଉଛି ମୋର।
ଏ ଘର ମୋର।
ମୁଁ ହଉଛି ବାପାଙ୍କ ପୁଅ।
ମୁଁ ବି ହଉଛି ବାପାଙ୍କ ଝିଅ, ଅଣ୍ଡରଷ୍ଟାଣ୍ଡ?
ଏଇ, ଆରେ ମିଲି, ଇଏ କ'ଣ ହଉଛି ଇଏ?
ମ୍ୟାଡାମ, ତମର କିଛି ହେଇନି ତ? ୟେସ୍ ମାଇ ଡାର୍ଲିଂ ରିଷି।
ଦେଖ ମିଲି, ସିଏ ମତେ ଡାର୍ଲିଂ ଡାକନ୍ତିନି।
କ'ଣ? ଓହୋ, ସିଏ ତମକୁ କ'ଣ କୁହନ୍ତି ନ କୁହନ୍ତି ତମର ସବୁ ମନେ ଅଛି ଗୋଟି ଗୋଟି କରିକି ନା? ଏଇଥିରୁ ଜଣା ପଡୁଛି ତମେ ତାଙ୍କର ସବୁ କଥାକୁ କେତେ ଧ୍ୟାନ ଦେଇକି ଶୁଣୁଛ।
ମିଲି, ଦେଖ, ତୁ ତିଳକୁ ତାଳ କରୁଛୁ, ଆଉ କିଛି ନୁହଁ।
କଥା ତାହେଲେ ଏତେ ବାଟ ଆଗେଇଗଲାଣି? ଆଁ, ବୁଝିପାରୁଛି, ବୁଝିପାରୁଛି।
ମୁଁ ନା କ'ଣଟା ବୁଝୁ ତୁ? ଘୋଡ଼ା ଡିମ୍ବଟା ବୁଝୁଛୁ, କିଛି ବୁଝୁନୁ ତୁ।
ଚୁପ୍, ପୁରା ଚୁପ୍।
ଠିକ ଅଛି, ଚୁପ୍, ପୁରା ଚୁପ୍।
ଓଇ, ମୁଁ ସେ ରୁମ୍ରୁ ଆସିଲା ପରେ ତମେ ଦି ଜଣ କ'ଣ କଥା ହଉଥିଲ?
ଆରେ, ଆମ ଦି ଜଣ ଭିତରେ କ'ଣ କଥା ଅଛି ଆମେ କଥା ହବୁ? ବାସ୍, ମାନେ ଟାଇମ୍ ପାସ୍।
କ'ଣ, ତୁମେ ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରୁଛ?
ମିଲି, ଆରେ ଟାଇମ୍ ପାସ୍ ମାନେ ତୁ କ'ଣ ଭାବୁଛୁ ମିଲି? ଓହୋ, ଟାଇମ୍ ପାସ୍ ମାନେ ତୁ କ'ଣ ବୁଝିଲୁ? ଆରେ ଟାଇମ୍ ପାସ୍, ମିଲି ତୁ
ଆଗରୁ ଯେତେବେଳେ ମୁଁ ତମକୁ କୁହେ ମୋ ପାଖରେ ଯାଅ ବୋଲି, ତମେ ସହଜରେ ଜମା ଯାଅନି। ଏବେ ମୁଁ ଥରେ କହିଲେ ତମେ ଯାଇ ସେଠି ବସିଗଲ। ମାନେ ମୋଠି ଯିବା ପାଇଁ ତମକୁ ଏତେ ଜଲ୍ଦି।
ମିଲି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ କ'ଣ ଚାହୁଁଛୁ ଏକ୍ଜାକ୍ଟଲି ମୋତେ ସେଇଟା କହ, କ୍ଲିୟର କର। ମୁଁ ତୋ ପାଖକୁ ଯିବି ନା ତୋଠୁ ଦୂରକୁ ପଳେଇବି ନା ଯୋଉଠି ଅଛି ସେଇଠି ବସିବି?
ଆରେ, କ'ଣ ହେଲା? ସେମିତି କାନ୍ଦୁଛି କାହିଁକି ମିଲି?
ଇଏ ଜେଜେମା, କଥା କ'ଣ କି ଆମେ ଏବେ ରିସେଣ୍ଟଲି ଗୋଟେ ଡ୍ରାମା କମ୍ପାନୀରେ ଜଏନ୍ କରୁଛୁ। ମିଲି ସେଇ ଡ୍ରାମାର ରିହର୍ସାଲ କରୁଥିଲା।
ହଁ, ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିକି ଆଉ ଗୋଟେ ଝିଅ କଥାରେ ଚାଲିବ, ସେତେବେଳେ ସ୍ତ୍ରୀ କେମିତି ହବ, ସେଇଟା ରିହର୍ସାଲ କରୁଥିଲି।
ଜେଜେମା, ମାନେ ଏଇଟା ସତ ନୁହଁ। ତମେ ଏଇଟା ସତ ଭାବୁଛ କି? ନା, ଇଏ ସେ ଡ୍ରାମାର ଗୋଟେ ପାର୍ଟ, ଷ୍ଟୋରି ସେୟା ଅଛି।
ମୁଁ ତମ ଦି ଜଣଙ୍କର କଥା ଆଦୌ ବୁଝିପାରୁନି। ତମ ଦି ଜଣଙ୍କୁ ଯଦି ମୋ ସାହାଯ୍ୟ ଦରକାର, ତାହେଲେ ମତେ କହିପାର।
ଜେଜେମା, ଏମିତି କ'ଣ କହୁଛନ୍ତି?
ମତେ ଲାଗିଲା ତମେ ଦି ଜଣ ଅସୁବିଧାରେ ଅଛ। କିନ୍ତୁ ଗୋଟେ କଥା ମନେ ରଖ, ମୋ ପିଲାଙ୍କର ଯଦି ଅସୁବିଧା ହୁଏ, ସେଇମାନଙ୍କ ପାଇଁ ମୁଁ ସାରା ଦୁନିଆ ସାଙ୍ଗରେ ଲଢ଼େଇ କରିବା ପାଇଁ ଆଜି ବି ଅଛି।
କାଳିଆ ସୁନା ଗ୍ୟାଙ୍ଗର ସୁନା ସାମାନ୍ୟ ଗୋଟେ ଡ୍ରାଇଭର ସାଙ୍ଗରେ ମିଳାମିଶା, କ୍ଲୋଜନେସ୍ କାହିଁକି, କ'ଣ ପାଇଁ? ଆଁ, ସେ ଭାବୁଛି ବିଲେଇ ଆଖି ବୁଜିଛି କ୍ଷୀର ପିଉଛି, ତାକୁ କିଏ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି। ପ୍ଲିଜ୍ ବାବା, ପ୍ଲିଜ୍, ଆପଣ କିଛି ଗୋଟେ କରନ୍ତୁ। ସେ ଡ୍ରାଇଭର ଆଉ ସୋନମ ଭିତରେ ଆପଣ କିଛି ଗୋଟେ ଫଇସଲା କରନ୍ତୁ। ମୁଁ ୟାକୁ ବରଦାସ୍ତ କରିପାରୁନି। ନହେଲେ ନେଡ଼ୁଗୁଡ଼ା କହୁଣିକି ବହିଯିବ ନା ଆପଣ କିଛି କରିପାରିବେ ନା ମୁଁ କିଛି କରିପାରିବି। ଆଉ ଆପଣ ସୋନମକୁ କୁହନ୍ତୁ ସେ ଡ୍ରାଇଭର ସାଙ୍ଗରେ କଥାବାର୍ତ୍ତା ବନ୍ଦ କରୁ, ମିଳାମିଶା ବନ୍ଦ କରୁ।
Shut up! Driver, driver, driver! କାହାକୁ ତୁ ଡ୍ରାଇଭର ବୋଲି କହୁଛୁ? ହଁ, ଶୁଣ, ଯାହାକୁ ତୁ ଡ୍ରାଇଭର ବୋଲି କହୁଛୁ ତାର ଗୋଟେ ନାଁ ଅଛି, ଋଷି। ଆଉ ମୁଁ ଋଷିକୁ ଭଲ ପାଏ। I love Rishi.
ହେଲେ ମା, ତୁ ତ ବାହାଘର ଆଉ ଲଭର ପୁରା ବିରୋଧୀ।
ଥିଲି ବାପା, ବଟ୍ ଏବେ ନୁହେଁ। ମଣିଷ ବଦଳେ, ପରିସ୍ଥିତି ବଦଳେ, ପରିସ୍ଥିତି ବଦଳେ, ମଣିଷ ବଦଳେ। ବୁଝିପାରିଲ ବାପା? ଏଇ, ଏଥିର ହସିବାର କ'ଣ ଅଛି?
ନାଇଁ ମ୍ୟାଡ଼ାମ, ଆପଣ ତ ହେଲେ ସ୍ୱାଧୀନ ଝିଅ, କାହିଁକି କହିଲେ ମାହାଳିଆଟାରେ ବାହା ହେବେ? ଇଏ ବାହାଘର ଝାମେଲା ବହୁତ ବେକାର। ଇଏ ବାହା ହେଲା ପରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ତାଙ୍କ ଅଦୈତି କ'ଣ କମ୍ ନା କ'ଣ? ଏ ବାବା, ଇପା ସବୁ ଜନ୍ମ ହେଇଛନ୍ତି ଖାଲି କନ୍ଦେଇବା ପାଇଁ। ଯଦି କାନ୍ଦୁଛ ତାହେଲେ ଭଲ, ଯଦି ନ କାନ୍ଦୁଛ ତାହେଲେ କ'ଣ କରିବେ ଜାଣିଛ ନା? ଏ ମରିଚ ପାଣି ନାକର ତିଣ୍ଡେଇ କନ୍ଦେଇବେ। ତା ବାଦେ ପୁଣି ଅଛି ଘର କରଣା। ଆରେ ଘରେ ଲୋକ କୋଟା ଖଣ୍ଡକୁ ଦି ଖଣ୍ଡ କରୁନଥିବେ, ସବୁ କାମ ଚାକର ଚାକରାଣୀ କରୁଥିବେ। ଯେତେବେଳେ ଦେଖିବେ ଗୋଟେ ନୂଆ ବୋହୂଟେ ଘରକୁ ଆଇଲା, ସବୁ କାମ ନେଇ ତାରି ଉପରେ ନଦି ଦେବେ। ଆରେ ରନ୍ଧା ବଢ଼ା ପୁଛା ଧୁଆ ସବୁ ଏମିତି ଡାକିକି ଗୁଡ଼ ଘଷେଇବେ ଯେ। ଏବେ ବୁଝିଲ ତ ବାହାଘର କି ଝାମେଲା?
ନା, ମୋ ପାଇଁ ବାହାଘର ପରେ କିଛି ବି ଝାମେଲା ହବନି, କାରଣ ମତେ ଭାଇକି ସିଏ ଏଇଠି ଘର ଜୋଇଁ ହେଇକି ରହିବ।
ଏ ସିଏ ଘର ପରିବାର ଥିବା ଲୋକଟା ଘର ଲୋକକୁ ଏତେ ଭଲ ପାଏ, ସିଏ କ'ଣ ସମସ୍ତଙ୍କୁ ଛାଡ଼ି ଆସି ଏଇଠି ରହିବ ନା?
ଏବେ ମୁଁ ଦେଖିବି ସେ କାହାକୁ ଅଧିକା ଭଲ ପାଇବ, ନା ତା ଫ୍ୟାମିଲିକୁ ନା ତା ନିଜ ଲାଇଫକୁ। ଅଣ୍ଡରଷ୍ଟାଣ୍ଡ? Come in.
ହଁ ମ୍ୟାଡ଼ାମ୍, ଆପଣ ମୋତେ ଡକେଇଲେ?
ପେନ୍ ଦିଅ।
Pen madam.
Paper.
Paper ତ ନାହିଁ, ଦେଖୁଛି। ନାଇଁ ମ୍ୟାଡ଼ାମ୍, ପେପର ନାହିଁ।
ମୁଁ ପାଇଗଲି।
ପାଇଗଲେ କୋଉଠି?
ପଢ଼ ଆକୁ।
କ'ଣ ପଢ଼ିବି?
ଯାହା ମୁଁ ଲେଖିଛି।
କୋଉ ଭାଷା ଇଏ?
ଏଇଟା ହେଉଛି ମୋ ଭାଷା, ମୋ ମନର ଭାଷା, ଯୋଉଟା ତମେ ଆଇନା ସାମ୍ନାରେ ଛିଡ଼ା ହେଲେ ସବୁ କିଛି ବୁଝିପାରିବ। କହିବ ଯଦି ଖାଲି ଡେଟ୍ କୁହ।
ମାନେ ଡେଟ୍ ମାନେ?
ତାରିଖ, ଆମ ବାହାଘର ତାରିଖ।
ଏ ଚିକଣା, ତତେ ମିଲି ଡାକୁଛି, ଜଲ୍ଦି ଯାଇକି ଫୋନରେ ତା ସହିତ କଥା ହ।
କାହିଁକି ତମକୁ ସେ ମିଲି ବାରମ୍ବାର କଲ୍ କରୁଛି? ହଁ, ତମେ ଆଜିଠୁ ତା ସହିତ କଥା ବି ହବନି, ଅଣ୍ଡରଷ୍ଟାଣ୍ଡ? ତୁ ଆଉ ଏଠି ଅନେଇକି କାହିଁକି ଛିଡ଼ା ହେଲୁ? ଯା, ସେ ମିଲିକୁ କହିଦେ ଋଷି ତା ସହିତ ଆଉ କେବେ ବି କଥା ହେବେନି।
ଏ ଚିକଣା, ମ୍ୟାଡାମ କ'ଣ କହିଲେ ଶୁଭିଲାନି କି? ଯା, ଯାଇକି ମିଲିକି ସେ କଥା କହିଦେ।
ଋଷି, ଋଷି।
ତୁ ମୋତେ ଏଇଆ ଶିଖଉଛୁ? ମୁଁ ତୋତେ କହିଦେଉଛି, ତୋ ସାଙ୍ଗରେ ମୁଁ କେବେ ବି କଥା ହେବିନି।
ପିସ୍ତଲ ମନେ ଅଛି ତ? ମୋ ପାଇଁ ଆମ ସମ୍ପର୍କଟା ବଡ଼ ନୁହେଁ, ବଡ଼ ହେଲ ତମେ। ତମ ପାଇଁ ବହୁତ ଆଗରୁ ମୁଁ ଆମ ସମ୍ପର୍କକୁ ବଳି ଚଢ଼ିବା ପାଇଁ ପ୍ରସ୍ତୁତ ଥିଲି ଆଉ ଆଜି ବି ଅଛି। ତମକୁ ଛାଡ଼ିକି ରହିପାରିବିନି, ତମ ବିନା ରହିପାରିବିନି ମୁଁ।
ତତେ ଅଲଗା ହେବା ପାଇଁ କିଏ କହୁଛି? ସେଠିକାର ସିନ୍ ଦେଖିକି ବୋଧେ ତୋ ମୁଣ୍ଡର ଦହି ଚହଲି ଯାଇଛି। ଚାଲ, ଆମେ ଦି ଜଣ ମିଶିକି ତାକୁ ତା ଅକାତ ଦେଖେଇଦେବା। ନାଟକ ବହୁତ ହେଇଗଲା ମିଲି, ବର୍ତ୍ତମାନ ରିଆଲିଟି ଶୋ ଦେଖିବାର ଟାଇମ୍। ଚାଲ।
ଏଇଟା ଥଟ୍ଟା ମଜାର ବେଳ ନୁହେଁ। ଏଥିପାଇଁ ଆମକୁ ଭାବିବା ପାଇଁ ପଡ଼ିବ ଆଉ ସେଥିପାଇଁ କିଛି ସମୟ ବି ଦରକାର।
ମିଲି, ମୁଁ ବୁଝିପାରୁନି ଏଥିରେ ଭାବିବାର କ'ଣ ଅଛି। ମିଲି, ତୁ ହଉଛୁ ମୋ ସ୍ତ୍ରୀ। ବର୍ତ୍ତମାନ ଇଏ ମିଲନ ଦାସ ବାଲେଶ୍ୱରର ଯିବା ଟାଇମ୍ ଆସିଗଲା। ଯାହା ହବ ଦେଖାଯିବ।